ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ଜଣେ ଠିକାଦାରଙ୍କୁ ହତ୍ୟା କରାଯାଇଥିବା ପରିବାର ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ବେଲପଡ଼ା ଥାନା ଘେରାଉ କରିବା ସହ ରାସ୍ତାରୋକ କରିଥିଲେ। ସୂଚନା ଅନୁସାରେ, ଗତ 8 ଦିନ ପୂର୍ବରୁ ବେଲପଡ଼ାର ଠିକାଦାର ପ୍ରଶାନ୍ତ ନିଆଲ ଓ ଅନ୍ୟ 3 ଜଣ ରାୟପୁର ଯାଇଥିଲେ। ସେଠାରୁ 3 ଜଣ ଫେରିଥିବା ବେଳେ ପ୍ରଶାନ୍ତ ଫେରିନଥିଲେ। ପରିବାର ଲୋକେ ନିଖୋଜ ହୋଇଥିବା ନେଇ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ପରେ ପ୍ରଶାନ୍ତଙ୍କ ମୃତଦେହ ମହାସମୁନ୍ଦରେ ପଡ଼ିଥିବା ପରିବାର ଲୋକେ ଖବର ପାଇଥିଲେ। ମୃତଦେହ ଦେଖି ପରିବାର ଲୋକେ ପ୍ରଶାନ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଥାନା ଘେରାଉ କରିବା ସହ ରାସ୍ତାରୋକ କରିଥିଲେ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି କରିଥିଲା।
ଗତ 8 ତାରିଖରେ ତାଙ୍କର ଭାଇ ଆସିକିରି ଗୋଟେ ମିସିଂ ରିପୋର୍ଟ ଦେଇଥିଲେ ବେଲପଡ଼ା ଥାନାରେ। ସେ ସଂକ୍ରାନ୍ତରେ ଗୋଟେ MMR କରାହେଇଛି, ଯେଉଁଥିରେ 8/2025 MMR ହେଇଛି। ଆଉ ପରେ ଜଣାପଡ଼ିଲା କି ସେମାନେ ଗୋଟେ ଟ୍ରେନ୍ରେ ଗୋପାଳ ନାୟକ, ମୋତିରାମ ନିଆଲ ଆଉ ଛୋଟୁ ଯାଇଥିଲେ ତାଙ୍କର ପ୍ରଶାନ୍ତ ସାଙ୍ଗରେ। ଆଉ ଫେରିଲା ବେଳେ ସେମାନେ ଅଲରେଡ଼ି ସେ ଟିକେଟ୍ ମଧ୍ୟ ସେଠୁ କାଟିଛନ୍ତି, ବଟ୍ ଫେରିଲା ବେଳେ ତାଙ୍କର ଡେଡ଼୍ ବଡ଼ି ସେମାନେ ଦେଖିନଥିଲେ। ତ ତାଙ୍କୁ ଖୋଜାଖୋଜି କରି ଜଣାପଡ଼ିଲା କି ତାଙ୍କର ଡେଡ଼୍ ବଡ଼ିଟା ଆରଙ୍ଗ ରେଲୱେ ଟ୍ରାକ୍ରେ ପଡ଼ିଛି। ଆଉ ସେ ସଂକ୍ରାନ୍ତରେ ଆରଙ୍ଗ PSରେ ଗୋଟେ କେସ୍ ହେଇଛି, UD case number 52 dated 9/5/2025ରେ। ଆଉ ସେଟା 3 ଦିନ ଯେହେତୁ ଅନଆଇଡେଣ୍ଟିଫାଏଡ଼୍ ଥିଲା, ସେଟା 72 ଘଣ୍ଟା ପରେ ସେମାନେ ଡେଡ଼୍ ବଡ଼ିଟାକୁ ପୋତିଛନ୍ତି। ଆଉ ସେ ସଂକ୍ରାନ୍ତରେ ଇନକ୍ୱେଷ୍ଟ ଆଉ PM ପାଇଁ ପଠେଇଛନ୍ତି। ଆଉ PM report ଆସିଲେ ଆକ୍ଚୁଆଲି କ'ଣ ହେଇଛି ତା ସତ୍ୟାସତ୍ୟ ଜଣାପଡ଼ିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।